ହେଉଛି ପ୍ରଥମ ଥର ମୁଁ ଏ ପ୍ରକାର ଚର୍ଚ୍ଚ ଦେଖିଲି। ଯେଉଁ ପେଣ୍ଟିଂ କରାହେଇଛି, ଯେଉଁ ଟାଇପ୍ କରାହେଇଛି ଚର୍ଚ୍ଚରେ ନା, ସତରେ ଭୟଙ୍କର ଲାଗୁ ଜିନିଷ ମୁଁ ବୁଝିପାରୁନାହିଁ। ଏଠି କ୍ୟାଣ୍ଡେଲ ଜଳା ହେଉଛି। ବ୍ୟାକ୍ ସାଇଡ଼ରେ କ'ଣ କହୁଛନ୍ତି ନା ମଶାଣି। ସତରେ ମୋତେ ଭୟଙ୍କର ଡର ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏବେ ଆମେ ବର୍ତ୍ତମାନ ପଳେଇ ଆସିଛୁ ମଣ୍ଡେଗାଡ଼। ମଣ୍ଡେଗାଡ଼ ଗାଁରେ ଆସିକି ଏବେ ଆମେ ଦୁଇ ସାଙ୍ଗ ଅଛୁ। ବହୁତ କଷ୍ଟରେ ବସ୍ ମିଳିଲା। ବସ୍ ତିନିଟା ଫିଟେଇ ଦେଲୁ। ଚା ପିଲା ଟାଇମ୍ରେ ବସ୍ ଫିଟିଗଲା ତିନିଟା। ହଁ, ବସ୍ ଫିଟେଇ ଦେଇକି ଏବେ ଆସିଲୁ। ଆସିକି ଓହ୍ଲିକି ମୁଁ ଏବେ ବ୍ଲଗ୍ଟା ବନାଉଛି, ଆପଣମାନଙ୍କୁ ଦେଖେଇବି ମଣ୍ଡେଗାଡ଼ର ଅଛି ସମୁଦ୍ର। ହେଲେ ଏବେ ଆମ ରାଜୁ ଭାଇ କହୁଛି କି ଯେ ଫାଷ୍ଟ ଚର୍ଚ୍ଚ ଯିବା, ଚର୍ଚ୍ଚ ଦେଖେଇବା, ତାପରେ ସବୁ ବୁଲିବା, ଆହୁରି ମନ୍ଦିରକୁ ମଧ୍ୟ ଯିବା। ମନ୍ଦିର ଇଆଡ଼େ କୋଇଲ ବୋଲି କହିବେ। ମନ୍ଦିରକୁ ଯିବା, ମନ୍ଦିର ଯାଇକି ଆଉ ସେପଟେ ସେମିତି ସବୁ ବୁଲିକି ଯିବା ବୋଲି କହିଲେ। ଆମେ ଚର୍ଚ୍ଚକୁ ଯାଉଛୁ। ଏ ଦେଖ, ତାଜମହଲ ପରି ଅଛି ସେ ଚର୍ଚ୍ଚ। ମୋତେ ତାଜମହଲ ପରି ମୋତେ ଟିକେ ଟିକେ ଦୁଶୁଛି, ତ ମୁଁ ତ ଦୁଶୁ ନାହିଁ। ସେଠି ଗଲା ପରେ ମୁଁ ଭିଡ଼ିଓ କରିକି ଦେଖେଇବି। ସେ ତାଜମହଲର ପରେ ଏକା ଅଛି। ଏଇଠୁ ଟିକେ ଟିକେ ଦୁଶୁଛି ମୋତେ। ମୁଁ ଯାଇକି ଆମେ ସେଇଠି ଯିବୁ, ଭିଡ଼ିଓ କରିବୁ। ବର୍ତ୍ତମାନ ଚର୍ଚ୍ଚକୁ ଯାଉଛୁ। ସେ ଚର୍ଚ୍ଚ କେମିତି ଅଛି ସବୁ ଦେଖେଇବି। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ମୁଁ ମଧ୍ୟ ଦେଖିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି ନୂଆ ନୂଆ ଜାଗା ସବୁ। ଆମେ କେତେ ଦିନ ଆଗରୁ ଭାବିଥିଲୁ ଯିବା ଯିବା ଯିବା, ଟାଇମ୍ ହେଉନଥିଲା। ଚର୍ଚ୍ଚ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ପଛପଟ ଦେଖ। ମୁଁ ଯାଇକି ସେ ଚର୍ଚ୍ଚକୁ ଗଲା ପରେ ଭିଡ଼ିଓ କରିକି ଦେଖେଇବି। ବହୁତ ଲୋକ ଅଛି, ମୁଁ ବହୁତ ମସ୍ତ ଲାଗୁଛି। ଏ ସିଆଡ଼େ ବଡ଼ ବଡ଼ ବୋଟ୍ ମଧ୍ୟ ଅଛି। ଏ ଦେଖ, ଏଠି ଆଉ ଦୁଇଟା ବୋଟ୍ ଅଛି। ଦେଖ, ଏଇଠି ଦେଖ, ଦୁଇଟା ବୋଟ୍ ଏଇଠି ଅଛି। ଆଉ ସମସ୍ତେ ମୋତେ ଦେଖୁଛନ୍ତି, ମୁଁ ଭିଡ଼ିଓ କରୁଛି ତ ସମସ୍ତେ ମୋତେ ଦେଖୁଛନ୍ତି। ଛାଡ଼, ତମମାନଙ୍କ ପାଇଁ ବୋଲି ମୁଁ ସବୁ କିଛି କରିବା ପାଇଁ ରାଜି। ଏଇଠି ପିଲାମାନେ କ୍ରିକେଟ ମଧ୍ୟ ଖେଳୁଛନ୍ତି। ଆମେ ଚର୍ଚ୍ଚ ପାଖାପାଖି ହେଇଗଲୁ ଏଇଠି। ଭାଇରେ, ଏଇଠି ନାଇଁ କି ପୋଲିସ ପାଖରେ ଥିଲେ ମଧ୍ୟ କିଛି କରିପାରୁନାହାନ୍ତି କାହାକୁ। ସମସ୍ତେ ଖାଲି ତାସ ଖେଳିବାରେ ମାତି ଯାଉଛନ୍ତି। ଏଇଠି ଦେଖ, ଏଇଠି ଗୋଟେ ଛୋଟ କୁଡ଼ିଆ ଗୋଟେ ଦୁଶୁଛି ନା ଏଇଟା। ଏଇଠି ପୁରା ତାସ ଖେଳୁଛନ୍ତି ସେମାନେ। ଆଉ ଛୋଟ ପିଲା ଯାକ ଏ ଦେଖ, କ୍ରିକେଟ ଏଇଠି ଖେଳୁଛନ୍ତି। ଆଉ ଏଇଟା ଗୋଟେ କ'ଣ ଗୋଟେ ବନଉଛି ଇଏ ଗୋଟେ, ଦେଖିବା। ହଁ, ଏଇଟା ହଉଛି ସେ କ'ଣ ବୋଟ୍ରେ ମେସିନ୍ ଲଗାଉଛି। ମେସିନ୍ ଲଗେଇକି ଏଇଟା କରୁଛି। ଦେଖ, ମେସିନ୍ ଲଗାଉଛି। ଦେଖ, ଏଇଠି ଦେଖ, ମେସିନ୍ ଲଗାଉଛି। ଏଇଠି ଜାଲ ଯାକ ଅଛି। ସେପଟ ବହୁତ ଲୋକ ଅଛନ୍ତି। ଏଇଠି ଚର୍ଚ୍ଚ ଅଛି, ପାଖରେ ପହଞ୍ଚିଲୁ ଏଠି। ଏଇଟା ଚର୍ଚ୍ଚ ପାଖରେ ପହଞ୍ଚିଗଲୁ ଆମେ। ଚର୍ଚ୍ଚ ଭିତରକୁ ଯିବା। ଦେଖିବା ପାଇଁ ତ କନ୍ୟାକୁମାରୀ ପରିକା ଟିକେ ଲାଗୁଛି, ମାତ୍ର ମସ୍ତ ଲାଗୁଛି। ହଁ। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଚର୍ଚ୍ଚର ପଛପଟ ଅଛୁ। ଏଇ ଦେଖ ଚର୍ଚ୍ଚ, ଚର୍ଚ୍ଚକୁ ଦେଖିବେ। ଚର୍ଚ୍ଚର ପଛପଟ ଆମେ ଅଛୁ। ସେପଟ ହେଇକି ଯିବାର ପଡ଼ିବ। ଏଇଟା ପଛପଟ ଗେଟ୍ଟା ବନ୍ଦ ଅଛି। କୋଉ ପଟେ ଯିବା ଆମେ? ଏପଟ ହେଇକି ଏମିତି ଯିବାର ପଡ଼ିବ, ହେଲେ ଯାଇକି ଆମେ ଚର୍ଚ୍ଚକୁ ଯାଇପାରିବା। ଏପଟର ଗେଟ୍ ବନ୍ଦ ଅଛି। ଆସ, ଏପଟ ହେଇକି ଯିବା, ଆସ। ସାଙ୍ଗମାନେ, ଆମେ ଜଷ୍ଟ ଟିକେ ଆସିଲା ପରେ ଏପଟ ଚର୍ଚ୍ଚକୁ ଯିବା ପାଇଁ ବୋଲି ରାସ୍ତା ଅଛି। ଏପଟ ହେଇକି ଚର୍ଚ୍ଚ ଭିତରକୁ ଯିବା। ଆଉ ଚର୍ଚ୍ଚ ବହୁତ ବଡ଼ ଚର୍ଚ୍ଚ। ମୁଁ ତ କେବେ ଏମିତି ଟାଇପ୍ର ଚର୍ଚ୍ଚ ଦେଖିନି। ଆଲ୍ଲା ମାନେ ଆଲ୍ଲା ମୁସଲିମ ଲୋକମାନଙ୍କର ଯେମିତି ଗୋଟେ ଚର୍ଚ୍ଚ ରହୁଛି ନା, ସେ ଟାଇପ୍ର ଚର୍ଚ୍ଚ ଅଛି। ଆଉ ଆସ, ଭିତରକୁ ଯାଇକି ଏଣ୍ଟ୍ରି କରି ଦେଖେଇବା। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଟିକେ ଉପରକୁ ପଳେଇ ଆସିଛୁ। ଚର୍ଚ୍ଚର ବ୍ୟାକ୍ ସାଇଡ଼୍ ଏପଟ ଅଛି, ଚର୍ଚ୍ଚର ଫ୍ରଣ୍ଟ ସାଇଡ଼୍ ସେପଟ ଅଛି। ଚର୍ଚ୍ଚ ଭିତରେ କେତେ ଜଣ ଅଛନ୍ତି। ଆଉ ବାହାରେ ମଧ୍ୟ ଦେଖ, ସେଠି କ'ଣ ଘାସ ପରି ଅଛି। ଆଉ ଲୋକମାନେ ହାତ ଗୋଡ଼ ମଧ୍ୟ ଧୋଉଛନ୍ତି। ଏଇଠି ତ ଭୟଙ୍କର ବନା ହେଇଛି। ରାଣ ସତରେ ଦେଖିବାକୁ ଗଲେ ମସ୍ତ ବନା ହେଇଛି। ଆଉ ଟିକେ ଆମେ ଭିତରକୁ ଯିବା, ତାପରେ ଆଗକୁ ଟିକେ ଯିବା, ଫ୍ରଣ୍ଟ ଆଡ଼େ ଯାଇକି ଦେଖିବା। ଚର୍ଚ୍ଚର ଟିକେ ଆମ ପଛ, ମୁଁ ଆକ୍ଚୁଆଲି ଭୁଲ କହିଥିଲି। ଯେଉଁଟା ଆମେ ଫାଷ୍ଟ ଥିଲେ ସେଇଟା ଫ୍ରଣ୍ଟ, ଆଉ ଏବେ ମୁଁ ଯେଉଁପଟ ଅଛି ସେଇଟା ହେଉଛି ବ୍ୟାକ୍ ସାଇଡ଼୍। ଆଉ ଏଇଟା କ'ଣ ବ୍ୟାକ୍ ସାଇଡ଼୍ରେ କ'ଣ କହୁଛନ୍ତି ନା ମଶାଣି। ଆମ ଆଡ଼େ ମଶାଣି ଚର୍ଚ୍ଚରେ ନଥାଉଛି ନା, ସେଇଟା ଗାଁରେ ଏକ୍ସଟ୍ରା ରହୁଛି ମଶାଣି। ଚର୍ଚ୍ଚର ବ୍ୟାକ୍ ସାଇଡ଼୍ରେ ମଶାଣି କରୁଛନ୍ତି। ବହୁତ ଲୋକକୁ ମଧ୍ୟ ସମାଧି କରୁଛନ୍ତି, ସେଇଠି ଅଛନ୍ତି ଅଛି।
ଆଉ ସମାଧି କରିକି ରଖିଛନ୍ତି ବହୁତ ଲୋକକୁ। ବହୁତ ପଛପଟ ଦେଖିବ, ମୁଁ ଯେଉଁଠି ଛିଡ଼ା ହେଇଛି ମୋ ପଛପଟ ସେ ମଶାଣି ଅଛି, ଆଉ ମଶାଣିକୁ ଦେଖେଇବି ଆସ। ଏଇଟା ହେଉଛି ମଶାଣି ସାଙ୍ଗମାନେ, ଏଇଟା ହେଉଛି ମଶାଣି। ଏଠି ଏବେ ଦୁଇ ଚାରି ଜଣ ଅଛନ୍ତି ବାବୁ, ଆମେ ଆସିଛୁ, ଚାରି ଜଣ ଖଣ୍ଡେ ଅଛନ୍ତି। ତାପରେ ବହୁତ ଲୋକକୁ ଏଠି ପୋତା ହେଇଛି, ସମାଧି କରାହେଇଛି। ଏଇଟା ହେଉଛି ମଶାଣି, ଦେଖ ସାଙ୍ଗମାନେ, ମଶାଣି ତ ଆପଣମାନେ ଦେଖିସାରିଥିବେ। ଆଉ ଆମେ ଏବେ ସେପଟେ ଯିବା। ଏଇଟା ହେଉଛି ମଶାଣି, ପ୍ରାୟ କିଛି ନହେଲେ ଗୋଟେ 200ରୁ 300 ଲୋକକୁ ଏଇଠି ସମାଧି କରାହେଇଥିବ। ଆସ ସେପଟେ ଯିବା। ସାଙ୍ଗମାନେ, ଏବେ ମଶାଣି ପାଖରେ ମୁଁ ଛିଡ଼ା ହେଇଛି। ଆଉ ଏବେ ତ ମଶାଣି ଆପଣମାନେ ଦେଖିଲେ। ଏଇଠି ନାଇକି ନେଲା ଟାଇମ୍ରେ ନାଇକି ଏଠି କ୍ୟାଣ୍ଡେଲ୍ ଏଇଠି ଜଳେଇବେ। ପାଖ ପଡ଼ିଗଲାଣି। ଏଇଠି କ୍ୟାଣ୍ଡେଲ୍ ଜଳା ହେଉଛି। ଆହୁରି ଏଇଠି ଦେଖ, ସେ ଏଇଟା ଅଛି, ଏଇଠି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜଳେଇବେ। ଏପଟ ଏମିତି କ୍ୟାଣ୍ଡେଲ୍ ଜଳେଇକି ଏପଟୁ ମଶାଣିକୁ ଏଠିକି ସେ ମଢ଼କୁ ନାଇକି ଏପଟେ ଧରିକି ଯାଉଛନ୍ତି। ଆଉ ଏଇଠି ଦେଖ କେତେ କ୍ୟାଣ୍ଡେଲ୍ ଅଛି ଖଣ୍ଡ, ଏଠି କ୍ୟାଣ୍ଡେଲ୍ ପିସ୍ ଯାକ କେତେ ଅଛି ଦେଖ, ଟିକେ ପାଖକୁ ଆଣିକି। ଓକେ, ଆଉ ଏବେ ଦେଖିଲ, ଏବେ ସେପଟେ ଯିବା, ଫ୍ରଣ୍ଟ ଆଡ଼େ ଦେଖାଉଛି, ଆସ। ବର୍ତ୍ତମାନ ଆମର ଫ୍ରଣ୍ଟରେ ପୁରା ପଳେଇ ଆସିଛୁ ଆମେ। ଆଉ ମୋ ପଛପଟ ପୋପ୍ର ପୋଷ୍ଟର ଲଗା ହେଇଛି। ଚର୍ଚ୍ଚ ମୋ ପଛପଟ ଅଛି। ଚର୍ଚ୍ଚ କେତେ ବଡ଼ ଚର୍ଚ୍ଚ ଦେଖିବ। ଆଉ ଦେଖ, ଫିଲ୍ମ ଚର୍ଚ୍ଚ ପରିକା ଅଛି। ମୁଁ ତ କେବେ ଦେଖିନଥିଲି ଏତେ ବଡ଼ ଚର୍ଚ୍ଚ। ଯାଇକି ଆମେ ଦେଖେଇବୁ। ଆଉ କ୍ୟାମେରାମ୍ୟାନ୍ ଅଛି ଆମର ରାଜୁ ଭାଇ, ଆଜିର କ୍ୟାମେରାମ୍ୟାନ୍ ଅଛି ରାଜୁ ଭାଇ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ଆମେ ସବୁ ସୁଟ୍ କରିକି ଦେଖାଉଛୁ, ଆସ। ସବୁ ଯେତେ ଚର୍ଚ୍ଚରେ ସବୁଆଡ଼େ, ଯେତେ ଗାଁରେ ସବୁଆଡ଼େ ନାକି ପୋପ୍ର ପୋଷ୍ଟର ଆଗା ଲଗା ହେଇଛି, ଦେଖ। ଏଇଠି ଦେଖ କେଡ଼େ ବଡ଼ ଚର୍ଚ୍ଚ। ମୁଁ ତ ବାବୁ କେବେ ଦେଖିନଥିଲି ଏତେ ବଡ଼ ଚର୍ଚ୍ଚ। ଆଉ ପ୍ରଥମ ଥର ମୁଁ ଦେଖୁଛି ଏ ଟାଇପ୍ର ଚର୍ଚ୍ଚ। ଦେଖିବା, ଭିତରକୁ ଯିବା, ହଁ କେମିତି ଅଛି କ'ଣ। ଏବେ ପର୍ଯ୍ୟନ୍ତ ଆମେ ଭିତରକୁ ଯାଇନୁ, ଆପଣମାନଙ୍କ ସହିତ ଦେଖେଇକି ହିଁ ଆମେ ଭିତରକୁ ଯିବୁ। ଆହୁରି ଏବେ ଭିତରକୁ ଯାଉଛୁ, ଆସ। ଗୋଟେ ଜିନିଷ ମୁଁ ବୁଝିପାରୁନାହିଁ, ଯେଉଁ ବି ଚର୍ଚ୍ଚ ଦେଖ, ଚର୍ଚ୍ଚର ଆଗ ପଟ ନହେଲେ ସାଇଡ଼ରେ ବାଲି ପଡ଼ିଥିବ। ଆମ ଓଡ଼ିଶା ବାଲି ପଡ଼ୁନାହିଁ କାହିଁକି? ଏମାନଙ୍କୁ କ'ଣ ଗୋଟେ ରୁଲ୍ସ ଥିବ, ମୁଁ ତ କହିପାରିବି ନା। ଏଇଠି ମଧ୍ୟ ଦେଖ ବାଲି, ଏଇଠି ମଧ୍ୟ ବାଲି, ପିଲାମାନେ ଖେଳିବା ପାଇଁ ଏଇଟା ସେଇଟା ସବୁ। ବେଲାଙ୍କିନରେ ଦେଖିଥିବେ କେତେ ଜଣ, ବେଲାଙ୍କିନରେ ମଧ୍ୟ ବାଲି ପଡ଼ିଛି, ସବୁଆଡ଼େ ବାଲି। ଚର୍ଚ୍ଚରେ ବାଲି ପକାଉଛନ୍ତି ଏମାନେ ସାଇଡ଼ରେ ଥିବା ନହେଲେ ଚର୍ଚ୍ଚର ଫ୍ରଣ୍ଟରେ ମଧ୍ୟ ବାଲି ପକାଉଛନ୍ତି। ମାତ୍ର ଏଇଠି ଆମର ଓଡ଼ିଶାରେ ବାଲି ପଡ଼ୁନାହିଁ।
ଆସ ଆମେ ଯିବା, ଚାଲ ଆମେ ଯିବା, ରାଜାଙ୍କ ରାଜାଙ୍କୁ ଭେଟିବା। ହସ ଖୁସିରେ କରତାଳିରେ ପ୍ରଭୁଙ୍କର ଗୀତ ଗାଇବା। ଆସ ଆମେ ଯିବା, ଚାଲ ଆମେ ଯିବା, ରାଜାଙ୍କ ରାଜାଙ୍କୁ ଭେଟିବା। ହସ ଖୁସିରେ କରତାଳିରେ ପ୍ରଭୁଙ୍କର ଗୀତ ଗାଇବା। ସେହି ଶାନ୍ତିଦାତା, ସେହି ମୁକ୍ତିଦାତା, ସେ ଆମ ଜୀବନର ତ୍ରାଣକର୍ତ୍ତା। ସେହି ଶାନ୍ତିଦାତା, ସେହି ମୁକ୍ତିଦାତା, ସେ ଆମ ଜୀବନର ତ୍ରାଣକର୍ତ୍ତା। ଆସ ସରବେ ମିଶି ଗାନ କରିବା, ଆନନ୍ଦ ମନେ ନାଚି ଉଠିବା। ସଭିଙ୍କୁ କହିବା, ଏକତ୍ର କରିବା, ମିଳିମିଶି ତାଙ୍କ ସେବା କରି।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଚର୍ଚ୍ଚ ଭିତରକୁ ଯାଇଥିଲି ଆଉ ଚର୍ଚ୍ଚରେ ମୁଁ ପ୍ରାର୍ଥନା କରିକି ଏବେ ଜଷ୍ଟ ବାହାରିଲି ମୁଁ ବାହାରକୁ।
ଆଉ ଚର୍ଚ୍ଚ ଦେଖିବାକୁ ଗଲେ ବହୁତ ମସ୍ତ ଅଛି। ଏମିତି ଲାଗୁଛି ଚର୍ଚ୍ଚ ଭିତରକୁ ଗଲେ ସ୍ୱର୍ଗ ରାଜ୍ୟରେ ଅଛି ବୋଲିଲା ପରେ। ଭିଡ଼ିଓ ତ ଦେଖୁଥିବେ ଏବେ ବର୍ତ୍ତମାନ, ଏତେ ମସ୍ତ ଲାଗୁଛି। ପ୍ରଥମ ଥର ମୁଁ ଏ ପ୍ରକାର ଚର୍ଚ୍ଚ ଦେଖିଲି। ଯେଉଁ ପେଣ୍ଟିଂ କରାହେଇଛି, ଯେଉଁ ଟାଇପ୍ କରାହେଇଛି ଚର୍ଚ୍ଚରେ ନା, ସତରେ ଭୟଙ୍କର ଲାଗୁଛି ଚର୍ଚ୍ଚ। ମୁଁ କେବେ ଏ ପ୍ରକାର ଚର୍ଚ୍ଚ ବି ଦେଖିନି। ମୁଁ ଆଗକୁ ଜାଣିଥିବ କି ନାହିଁ ମୁଁ କହିପାରିବି ନାହିଁ, ମାତ୍ର ବହୁତ ମସ୍ତରେ ବନା ହେଇଛି। କେଉଁମାନେ କେତେ ଟ୍ୟାଲେଣ୍ଟରେ ବନେଇଛନ୍ତି ଚର୍ଚ୍ଚ। ଏତେ ବଡ଼ ଚର୍ଚ୍ଚ, ପୁରା ଭିତରେ ପୁରା ସୁନସାନ ବୋଲେ ଯୀଶୁଙ୍କ ଜନ୍ମରୁ ପୁରା ଯୀଶୁଙ୍କର ପୁନରୁତ୍ଥାନ ପର୍ଯ୍ୟନ୍ତ ସେଠି ବନା ହେଇଛି, ସ୍ଥାନ ଟାଇପ୍ର ବନା ହେଇଛି। ଯୀଶୁ ଉଠିବାଟା, ଯୀଶୁକୁ ମାରିଦେଲେ କେମିତି ଶୋଇଥିବ, ସେ ଟାଇପ୍ର ସବୁ ଅଛି ଚର୍ଚ୍ଚ। ମାତ୍ର ବହୁତ ବଡ଼ ଚର୍ଚ୍ଚ। ଏ ଦେଖ, ସବୁଆଡ଼େ ନାଇକି ବାହାର ସାଇଡ଼୍ ସବୁଆଡ଼େ ଗୋଟେ ଗୋଟେ ସ୍ଥାନ ଟାଇପ୍ ସେମାନେ ରଖିଛନ୍ତି ଆଉ ପେଣ୍ଟିଂ କରିକି ରଖିଛନ୍ତି। ଏ ଚର୍ଚ୍ଚରେ ତ ମୋତେ ଲାଗୁଛି ବହୁତ ପଇସା ଖର୍ଚ୍ଚ ହେଇଥିବ। ଆଉ ଯଦି ଦେଖିବା ଏଇଟା ବୋଲେ ନାଇକି କମ୍ ସେ କମ୍ ଗୋଟେ 7 ଫ୍ଲୋର୍ ହେବ। ଦେଖ, କମ୍ ସେ କମ୍ ଗୋଟେ 7 ଫ୍ଲୋର୍ ହେବ ଗଲା ପରେ ମୋତେ ଲାଗୁଛି। ଏତେ ମସ୍ତ ଅଛି ଚର୍ଚ୍ଚ କି ନମ୍ବର 1 ଚର୍ଚ୍ଚ ଅଛି। ବାହାରୁ ଦେଖିଲେ ଯେମିତି, ପୁରା ଭିତରେ ଗଲେ ମୋତେ ଚର୍ଚ୍ଚରେ ଯିବା ପାଇଁ ଇଚ୍ଛା ଲାଗୁନାହିଁ। ହେଲେ କାହିଁକି ମୁଁ ଏବେ ବହୁତ ଦୂରରୁ ଆସିଛି ତ ଯେମିତି ମଧ୍ୟ ଘରକୁ ଯିବାକୁ ପଡ଼ିବ, ସେଥିପାଇଁ ବୋଲି ମୁଁ ବାହାରକୁ ବାହାରିଲି। ଆଉ ଚର୍ଚ୍ଚରୁ ଦେଖ, ଏଇ ଦେଖୁଥିବେ, ଚର୍ଚ୍ଚରୁ ନାକି ଯେଉଁ ଭିତରେ ଏଣ୍ଟ୍ରି କରିବା, ସେଇଠି କ'ଣ କରୁଛନ୍ତି ବୋଲେ ମାଳା ଟାଇପ୍ର ସେ ଯେଉଁ ଡୋର୍ରେ ମାଳା ଟାଇପ୍ର କରିକି ସେମାନେ ସବୁ ରଖିଛନ୍ତି। ସେଟାକୁ ଏଇଟା କରିକି ଭିତରକୁ ଯିବାକୁ ପଡ଼ିବ। ଦେଖ, ମାଳା ଟାଇପ୍ରେ ରଖିଛନ୍ତି। ଦେଖ, ଏଠି ଛୋଟ ଛୋଟ ଇଏ ଦେଖ, ସେ ଏଇଟା କରିକି ବାହାରିଲା, ଏଇଟା ମାଳା ଟାଇପ୍ର। ଆଉ ମସ୍ତ ଅଛି ଚର୍ଚ୍ଚ, ପୁରା ମସ୍ତ ଅଛି। ମୋତେ ବେଶୀ ଭଲ ଲାଗିଲା। ମୁଁ ମଧ୍ୟ ଚର୍ଚ୍ଚ ଭିତରକୁ ଯାଇଥିଲି। ଆଉ ଏବେ ସେ ଆମ ରାଜୁ ଭାଇ କହୁଛି ଫଟୋ ଉଠେଇବା ବୋଲିକି। ଫଟୋ ଉଠେଇବୁ, ତାପରେ ଭିଡ଼ିଓ କରିବୁ। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଏପଟ ପଳେଇ ଆସିଛୁ, ସମୁଦ୍ର ପାଖରେ ଅଛୁ। ଏପଟ ହେଇକି ତଳକୁ ଟିକେ ଯିବୁ, ସେଠି ଯାଇକି ଟିକେ ଦେଖିବୁ କେମିତି ଅଛି ଚର୍ଚ୍ଚ ଫର୍ଚ୍ଚ ସବୁ ବୁଲି ସାରିଲୁ। ସମୟ ମଧ୍ୟ ବେଶୀ ହେଇଗଲାଣି, ତଥାପି ଆମେ ଟିକେ ଯିବା ତଳକୁ। ଏବେ ଆମେ ବର୍ତ୍ତମାନ ତଳକୁ ଯାଉଛୁ ଆଉ ଏପଟ ହୁଲିକି ଯିବାକୁ ପଡ଼ିବ। ଏତେ ପଥର ଅଛି ରେ ବାପରେ ବାପ। ଏଇ ଦେଖ, ଆମେ ପୁରା ପଳେଇ ଆସିଲୁ, ବିଚ୍ ପାଖକୁ ପଳେଇ ଆସିଲୁ। ଦେଖ ରାଜୁ ଭାଇ, ଚପଲ ରଖିଦେଲ କି? ମୁଁ ଆଉ ଚପଲ ରଖିଦେବି ହେଲେ। ଆଉ ରାଜୁ ଭାଇନା ଚପଲ ରଖିଦେଲା, ଆଉ ମୁଁ ମଧ୍ୟ ଚପଲ ରଖିଦେବି। ଏତେ ପାଖରୁ, ବାପରେ ବାପ। ଏଇଠି ଦେଖ। ଦେଖିଲେ ଏତେ ଭୟଙ୍କର ଲାଗୁଛି, ବାପରେ। ସତରେ ମତେ ଭୟଙ୍କର ଡର ଲାଗୁଛି। ମନ୍ଦିର ପାଖକୁ ଯାଉଛୁ, ମନ୍ଦିର ଦର୍ଶନ ମଧ୍ୟ ଟିକେ କରିଦେବୁ। ଏଇଠି ଦେଖ କେମିତି ମିନି ବଜାର ଟାଇପ୍ରେ ସବୁ ପୁରା ଏଇଠି। କୋଉଟା ମନ୍ଦିର, କୋଉଟା ଏଇଟା ପରା? ଏଇଟା କି ଏଇଠି ମନ୍ଦିର ଏ ସାଇଡ଼୍ ଅଛି। ଦେଖ, ଏ ସାଇଡ଼୍ ଅଛି ମନ୍ଦିର, ଏପଟ ଅଛି ବଜାର। ଏଇଠି ଦେଖ, ବଜାର ପୁରା ଅଛି ଏପଟ। ଏଇଟା ସବୁ ବୁଲି ସାରିଲା ପରେ ଆଉ ଟିକେ ସେ ବିଚ୍ ଆଡ଼େ ଯିବା ଅଛି ଲାଷ୍ଟକୁ। ଏଇଟା ହେଉଛି ବଜାର, ଦେଖ, ପୁରା ବଜାର ଦେଖ। ଏଇଟା ହେଉଛି ବଜାର, ସେପଟ ଅଛି ମନ୍ଦିର। ଆଉ ଏବେ ମନ୍ଦିର ଭିତର, ମନ୍ଦିର ବାହାରୁ ଯାଇକି ଆମେ ଦର୍ଶନ କରିଦେବୁ। ଗାଡ଼ି ଏଇଠି ଧରିବାର ଅଛି, ଗାଡ଼ି ଧରିବୁ ଆଉ ଚା ପାଣି ଟିକେ ପିଇବୁ। ଚା ପାଣି ଟିକେ ପିଇକି ଗାଡ଼ି ଧରିବୁ, ତାପରେ ପଳେଇବୁ। ମନ୍ଦିରକୁ ଦର୍ଶନ କରିଦେବୁ, ଟିକେ ଦର୍ଶନ କରିବୁ। ଏଠି ଚପଲ ଫପଲ ସବୁ ବିକୁଛନ୍ତି। ଏଠି ବହୁତ ଲୋକ ଅଛନ୍ତି ଆଉ ମୋତେ ଦେଖୁଛନ୍ତି। ଆଉ ଦେଖିବା କୋଉଠି କୋଉଠି ଚା ପିଇବା। ଏବେ ଯାଇକି ଦର୍ଶନ କରିବୁ ଆଉ ଦେଖ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ମନ୍ଦିର ପାଖରେ ଅଛି, ଦେଖେଇ ଦେଉଛି ମନ୍ଦିର। ଏଇଟା ଦେଖ ମନ୍ଦିର, ଏଇଟା ହେଉଛି ମନ୍ଦିର, ଫ୍ରଣ୍ଟ ଆଡ଼େ ଅଛି, ମୁଁ ସାମ୍ନା ଆଡ଼େ। ଏବେ ଚା ପିଇବୁ, ଚା ପିଇ ସାରିଲା ପରେ ଘରକୁ ପଳେଇବୁ। ଓକେ, ବାଇ, ରହିଲି। ନେକ୍ସଟ ଭିଡ଼ିଓ ଆଉ ଥରେ ଦେଖା ହେବ। ଭିଡ଼ିଓ ଶେଷ ପାଇଁ ଦେଖିଥିବାରୁ ଧନ୍ୟବାଦ।